ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତ ଜନନୀ ମା ମହାମାୟୀ। ମହା ଆଡ଼ମ୍ବରରେ ପାଳିତ ହେବ ମା ଦୁର୍ଗତି ନାଶିନୀ ଦୁଃଖ ବିନାଶୀଙ୍କ ପୂଜାର୍ଚ୍ଚନା। ସୃଷ୍ଟିରୁ ସଂସାର ପର୍ଯ୍ୟନ୍ତ ସବୁଠି ସେ ହେଉଛନ୍ତି ଶକ୍ତିର ଆଧାର। ସେ ହେଉଛନ୍ତି ବିଶ୍ୱଧାତ୍ରୀ, ଶକ୍ତି ସ୍ୱରୂପିଣୀ ଜଗତ ଜନନୀ। ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ଅକଳ୍ପନୀୟ ରୂପଲାବଣ୍ୟ ଓ ଆକର୍ଷଣୀୟ ପରିପାଟିରେ ଅତ୍ୟନ୍ତ ମନୋରମ ଦେଖାଯିବେ ମା ଦଶଭୁଜା। ମାଙ୍କର ଏହି ଷଷ୍ଠ ରୂପକୁ କାତ୍ୟାୟନୀ ରୂପ ବୋଲି କୁହାଯାଏ। ନବରାତ୍ରିର ଷଷ୍ଠ ଦିନରେ ମା ଆଦିଶକ୍ତି କାତ୍ୟାୟନୀଙ୍କୁ ପୂଜା କରାଯାଏ। ମା କାତ୍ୟାୟନୀଙ୍କ ପୂଜା ଦ୍ୱାରା ଶତ୍ରୁ ସଂହାର ପାଇଁ ଶରୀରରେ ଅଦ୍ଭୁତ ଶକ୍ତି ସଞ୍ଚାର ହୋଇଥାଏ ବୋଲି ବିଶ୍ୱାସ ରହିଛି। ବଜ୍ରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ କାତ୍ୟାୟନୀଙ୍କର ଚାରୋଟି ହସ୍ତ, ଗୋଟିଏ ହାତରେ ଖଣ୍ଡା, ଦ୍ୱିତୀୟ ହାତରେ ପଦ୍ମଫୁଲ ଶୋଭା ପାଇଥାଏ। ଅନ୍ୟ ହସ୍ତଦ୍ୱୟ କ୍ରମଶଃ ବରମୁଦ୍ରା ଓ ଅଭୟ ମୁଦ୍ରାରେ ରହିଥାଏ। ଚାରି ଭୁଜାଧାରୀ ମା କାତ୍ୟାୟନୀ ସିଂହ ଉପରେ ବିରାଜମାନ ହୋଇଥାନ୍ତି। କୁହାଯାଏ ଯେ ଦେବୀଙ୍କର ଏହି ସ୍ୱରୂପକୁ କନ୍ୟାମାନେ ଦର୍ଶନ କଲେ ଯୋଗ୍ୟ ଜୀବନସାଥୀ ପାଇଥାନ୍ତି। ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ମାତାଙ୍କ ଅଲୌକିକ ତେଜ ଏବଂ ପ୍ରତାପରେ ରୋଗ, ଶୋକ, ସନ୍ତାପ, ଭୟ ଆଦି ବିନାଶ ହୋଇଥାଏ। ମା କାତ୍ୟାୟନୀ ତାଙ୍କ ଭକ୍ତଙ୍କ ପ୍ରତି ସର୍ବଦା ଉଦାର ଭାବ ରଖିଥାନ୍ତି। ତେବେ ମାତାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଋଷି କାତ୍ୟାୟନ। ତାଙ୍କର ତପସ୍ୟାରେ ମାତା ପ୍ରସନ୍ନ ହୋଇ କାତ୍ୟାୟନଙ୍କ ଘରେ ପୁତ୍ରୀ ଭାବେ ପ୍ରକଟ ହୋଇଥିବାରୁ ମାତାଙ୍କର ନାମ କାତ୍ୟାୟନୀ ରହିଛି। କଥାରେ ଅଛି, ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ ମାତା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମା କାତ୍ୟାୟନୀ ମହିଷାସୁରକୁ ବଧ କରି ଜଗତକୁ ଅଭୟ ପ୍ରଦାନ କରିଥିଲେ। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। କୋଇଲିର କୁହୁ କୁହୁ ତାନ, ହାଲୁକା ବର୍ଷାର ସ୍ପର୍ଶରେ ଭିଜା ଭିଜା ମାଟିର ବାସ ଆଉ ସୁଲୁସୁଲୁ ବା ସତେ ଯେମିତି ରହି ରହି ଗାଉଛି ଗୀତ। ଏଠି ସମସ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ। ଆଶ୍ୱିନ ଶୁକ୍ଳ ଷଷ୍ଠୀ ସନ୍ଧ୍ୟା ଅର୍ଥାତ୍ ଆଜି ମାଙ୍କର ଆରାଧନାର ହେଉଛି ଆଦ୍ୟ ପର୍ବ। ଷଷ୍ଠୀ ପୂଜାକୁ ବେଲବରଣୀ ପୂଜା ବୋଲି ମଧ୍ୟ କୁହାଯାଏ। ପ୍ରଥମେ ନଦୀ କୂଳରେ ମାଙ୍କ ପାଇଁ ସଂକଳ୍ପ କରାଯାଇଥାଏ। ପରେ ମାଙ୍କୁ ଅଧିବାସ ବା ଆସ୍ଥାନରେ ବାସ କରିବା ନିମନ୍ତେ ଆମନ୍ତ୍ରଣ କରାଯାଇଥାଏ। ଏହି ପୂଜା ବେଲଗଛ ମୂଳରେ କରାଯାଇଥାଏ। ଢୋଲ, କାହାଳି, ଶଙ୍ଖ, ଭେରି, ତୁରି ବଜାଇ ମଣ୍ଡପରୁ ପୂଜକଙ୍କ ସହ ଅନ୍ୟମାନେ ବେଲଗଛ ନିକଟକୁ ଯାଇଥାନ୍ତି। ମାଟି, ଧାନ, ଦୁବ ଇତ୍ୟାଦି ଦ୍ୱାରା ପିତୁଳା ନିର୍ମାଣ କରାଯାଇ ସେଠାରେ ମାଙ୍କର ପୂଜା କରାଯାଇଥାଏ। ଫଳ, ପୁଷ୍ପ, ଦହି, ଘିଅ, କଳା ଚାମର, ସିନ୍ଦୁର, ଦୀପ ଇତ୍ୟାଦି ଦ୍ୱାରା ମାଙ୍କୁ ପୂଜା କରାଯାଏ। ପରେ ମଣ୍ଡପକୁ ଘଟ ଅଣାଯାଇ ସ୍ଥାପନ କରାଯାଏ। ଏହାପରେ ମଣ୍ଡପରେ ନବପତ୍ରିକ ପ୍ରବେଶ, ଆସ୍ଥାନ ଶୁଦ୍ଧି ପରେ ମାଙ୍କୁ ସ୍ନାନ କରାଯାଇଥାଏ। ପରେ ଚକ୍ଷୁଦାନ କରାଯାଇ ମାଙ୍କ ପୂଜା ଆରମ୍ଭ ହୋଇଥାଏ। ବେଲପତ୍ର ହେଉଛି ଦେବୀ ଦୁର୍ଗା ଓ ଶିବଙ୍କର ଅତ୍ୟନ୍ତ ପ୍ରିୟ। କୁହାଯାଏ, ଗୋଟିଏ ବେଲପତ୍ର ଶିବଙ୍କ ମସ୍ତକରେ ଚଢ଼ାଇଲେ ତିନି ଜନ୍ମର ପାପ ମଧ୍ୟ ଧୋଇ ହୋଇଯାଇଥାଏ। ତେବେ ଷଷ୍ଠୀ ପରେ ମାଙ୍କ ସପ୍ତମୀ ପୂଜାର ବିଧିବିଧାନ ଆଦି ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ସୋନାଲି ଦାସ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।